ନୂଆ ମୋଡ଼ ନେଇପାରେ ପଟ୍ଟାମୁଣ୍ଡାଇ ଘଟଣା। ବାପା କହିଲେ ଆତ୍ମହୁତି କରିଛି ଝିଅ, ବାହାରର କେହି ଘରେ ପଶି ନାହାନ୍ତି। ସିଡ଼ି ଘରେ ବନ୍ଧା ଥିବା ଅବସ୍ଥାରେ ନିଜ ଦେହରେ କେମିତି ନିଆଁ ଲଗାଇଲେ ବଢ଼ିଲା ସନ୍ଦେହ। ମା କହିଲେ ଝିଅ ମୋବାଇଲକୁ ଆସିନଥିଲା ଅଶ୍ଳୀଳ ଫଟୋ। ରାଜଧାନୀ ଭୁବନେଶ୍ୱରରେ ଡେଲିଭରି ବୟର ଜଘନ୍ୟ କାଣ୍ଡ। ଫୁଡ୍ ଡେଲିଭରି ବେଳେ ମହିଳାଙ୍କୁ କଟୁରୀରେ ଆକ୍ରମଣ। ଗୁରୁତର ମହିଳା ହସ୍ପିଟାଲରେ ଭର୍ତ୍ତି। ଡେଲିଭରି ବୟ ଫେରାର। ଖୁବ୍ ଶୀଘ୍ର ପୂରଣ ହେବ ଆଉ 23,000 ସରକାରୀ ପଦବୀ। 10ଟି ବିଭାଗରେ ଗ୍ରୁପ୍ ସି ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବା ପାଇଁ ନିର୍ଦ୍ଦେଶ। ସୁନ୍ଦରଗଡ଼ ଲେଫ୍ଲିପଡ଼ାରେ ମହାବଳ ବାଘ ଆତଙ୍କ। ହଲମା ପଞ୍ଚାୟତର ଧାଙ୍ଗେରଗୁଡ଼ିରେ ବୁଲୁଛି ବାଘ। କୁଞ୍ଜୁନାଲା ଅଞ୍ଚଳରେ ମଧ୍ୟ ମହାବଳ ବୁଲୁଥିବା ସୂଚନା। ଗାଁରୁ ମହାବଳର ପାଦଚିହ୍ନ ଠାବ କଲା ବନ ବିଭାଗ। ମହଙ୍ଗା ପଡ଼ିପାରେ ରାହୁଲଙ୍କ ଭୋଟର ତାଲିକାକୁ ନେଇ ଅଭିଯୋଗ। କର୍ଣ୍ଣାଟକ, ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟ ନିର୍ବାଚନ କମିଶନ ଉଠାଇଲେ ଆପତ୍ତି। ଆସନ୍ତାକାଲି ଦିନ 3ଟା ସୁଦ୍ଧା ସତ୍ୟପାଠ ଜରିଆରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ।